ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏରସମା ବ୍ଲକ କମିଟି ପକ୍ଷରୁ ଏରସମାକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା ସହିତ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, କ୍ଷୟକ୍ଷତିର ତୁରନ୍ତ ଆକଳନ ପୂର୍ବକ କ୍ଷତିପୂରଣ ପ୍ରଦାନ ଓ କୃଷି ଋଣ ସମେତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରଦାନ କରାଯାଇଥିବା ସମସ୍ତ ପ୍ରକାର ଋଣ ଛାଡ଼ ଦାବିରେ ଏରସମା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏରସମା ବିଡିଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ପାର୍ଟି ଜୋନ୍ ସମ୍ପାଦକ ବଂଶୀଧର ବେହେରା, ପୀତାମ୍ବର ଦାସ, ପ୍ରଫୁଲ୍ଲ ଦାସ, ଦାମୋଦର ବେହେରା ଓ ସର୍ବେଶ୍ୱର ବେହେରାଙ୍କ ନେତୃତ୍ୱରେ ଶତାଧିକ ଲୋକ ରମାକାନ୍ତ ଭବନରୁ ଏକ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ଏରସମା ବଜାର ପରିକ୍ରମା କରିବା ପରେ ଏରସମା ବ୍ଲକ ସମ୍ମୁଖରେ ପ୍ରତିବାଦ ପୂର୍ବକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାମୋଦର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ସିପିଆଇର ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, ବରିଷ୍ଠ ସିପିଆଇ ନେତା ତଥା କୃଷକ ସଭା ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ ଓ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରାମଚନ୍ଦ୍ର ମୁଦୁଲି ପ୍ରମୁଖ ବକ୍ତବ୍ୟ ରଖି ଏରସମା ବ୍ଲକ ପ୍ରଶାସନ ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନର ବିଫଳତା ଓ ଖାମଖିଆଲି ନୀତିର ତୀବ୍ର ସମାଲୋଚନା କରିଥିଲେ। ଲଘୁଚାପ ଜନିତ ଲଗାଣ ବର୍ଷା ଓ ସରକାରୀ ଅଦୂରଦର୍ଶିତା ଓ ବିଫଳତା ପାଇଁ ଏରସମା ବ୍ଲକ ପାଣି ଘେରରେ ରହିଛି। ହଜାର ହଜାର ଲୋକ ଜଳବନ୍ଦୀ ଭାବରେ ଜୀବନ ବିତାଉଛନ୍ତି। ପ୍ରଶାସନିକ ସାହାଯ୍ୟ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଅପରପକ୍ଷେ ସରକାରୀ ବିଫଳତା ଓ ଉଦାସୀନତା ପାଇଁ ହଂସୁଆ ନଦୀ ବନ୍ଧ ଭାଙ୍ଗି ଘାଇ ହେଲାଣି, ଯାହା ବନ୍ୟା ପରିସ୍ଥିତିକୁ ଆହୁରି ସାଂଘାତିକ କରିବା ନେଇ ଆଶଙ୍କା ଉପୁଜିଛି। ହଂସୁଆ ନଦୀ ଖନନ ଓ ପୁନରୁଦ୍ଧାର ବା ସଫା କରିବା ନିମନ୍ତେ 2020-21 ମସିହାରେ 11 ଜଣ କଣ୍ଟ୍ରାକ୍ଟର, ସରକାରୀ ଅଫିସର ଓ ମନ୍ତ୍ରୀ 70 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ସିପିଆଇ ନେତା ଶ୍ରୀ ସାହୁ ଅଭିଯୋଗ କରିବା ସହିତ ତୁରନ୍ତ ଏରସମା ବିଡିଓଙ୍କ ବଦଳି ଦାବି କରିଛନ୍ତି। ସିପିଆଇର କଣ୍ଟ୍ରୋଲ କମିଶନର ସଭ୍ୟ ଶଶିଭୂଷଣ ସ୍ୱାଇଁ ତୁରନ୍ତ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରି ଚାଷୀମାନଙ୍କ କ୍ଷୟକ୍ଷତିର ଆକଳନ ପୂର୍ବକ ଏକର ପିଛା 90,000 ଟଙ୍କା ଓ ଭାଙ୍ଗି ଯାଇଥିବା କଚ୍ଚା ଘରକୁ ପଲିଥିନ୍ ଯୋଗାଇବା ସହିତ ପ୍ରତି ଘର ପିଛା 90,000 ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ଓ କୃଷି ଋଣ ସମେତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରଦାନ କରାଯାଇଥିବା ସମସ୍ତ ଋଣ ଛାଡ଼ ଓ ଇନ୍ସୁରାନ୍ସ ପ୍ରଦାନ କରିବାକୁ ଦାବି କରିଥିଲେ। ନଚେତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏରସମା ବ୍ଲକ କାର୍ଯ୍ୟାଳୟକୁ ଅଚଳ କରିଦେବ ବୋଲି କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ଏହି ବିକ୍ଷୋଭର ସେ ସଭାପତି।